Hello viewers, welcome to our YouTube channel GK Time GKT. ଆସିଯାଇଛି ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି ପକ୍ଷରୁ ଗୋଟିଏ ରିକ୍ରୁଟମେଣ୍ଟ ନୋଟିଫିକେସନ୍। ରିକ୍ରୁଟମେଣ୍ଟଟି ରହିଛି ଟିଚିଂ ଷ୍ଟାଫ୍ ଗୁଡ଼ିକ ପାଇଁ। ଆମର ଯେଉଁ ବିଜେଇଏସ୍ ଅଛି ଭୁବନେଶ୍ୱରରେ ବା ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି ଭୁବନେଶ୍ୱର ଅଛି, କନଷ୍ଟିଟ୍ୟୁସନ୍ ଅଫ୍ ଟୁ ସ୍କୁଲ, ଯାହାକି ରହିଛି ବିଜେଇଏମ୍ ସ୍କୁଲ, ବିଜେବି ନଗର, ଭୁବନେଶ୍ୱର। ଆଉ ଗୋଟେ ରହିଛି ବିଜେଇଏମ୍ ସ୍କୁଲ ସେକେଣ୍ଡ, ଯାହାକି ରହିଛି ସତ୍ୟଭାମାପୁର ଠାରେ ଅଛି। ଏହି ଦୁଇ ସ୍କୁଲ ପାଇଁ ଆମର ବିଭିନ୍ନ ଟିଚିଂ ପୋଷ୍ଟ ଗୁଡ଼ିକ ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବାହାରିଛି। Application form can be obtain from the school academic counter. ଆମର ସ୍କୁଲ ଗୁଡ଼ିକ ଏକାଡେମିକ୍ କାଉଣ୍ଟରରେ ତୁମେମାନେ ଯେଉଁ ଆପ୍ଲାଏ କରିବ, ସେଥିପାଇଁ ଫର୍ମ ବିକ୍ରି ହେଉଛି। 20/12/2024ରୁ 30/12/2024 ମଧ୍ୟରେ ଫର୍ମ ବିକ୍ରି ହେବ ଏବଂ ତାହା ସବମିସନ୍ ମଧ୍ୟ ହେବ 20/12/2024ରୁ 30/12/2024 ଭିତରେ ବାଇ ଡିପୋଜିଟିଂ 200 ଅନଲି, ଯାହାକି 200 ଟଙ୍କାରେ ମିଳିଯିବ ଏବଂ not ରିଫଣ୍ଡେବୁଲ୍, ତାହା ଆଉ ଫେରସ୍ତ କରାଯିବ ନାହିଁ। ଆଉ ତୁମେ ଏଇ ସ୍କୁଲର ୱେବସାଇଟ୍ ଯେଉଁ ରହିଛି, www.bjemschool.org ୱେବସାଇଟ୍ରୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ଯେଉଁମାନେ ଡାଉନଲୋଡ଼୍ କରିକିରି ତାହା ସେଣ୍ଡ କରିବେ, ସେମାନଙ୍କୁ 200 ଟଙ୍କାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ। Bank draft of 200 in any branch in favour of the secretary BJEM, sorry, BJ Education Society, payable at Bhubaneswar. ତ ଯେଉଁ ପେଏବୁଲ୍ ଏଟ୍ ହେଉଛି ବିଜେ ଏଜୁ, କିଏ କାହାକୁ ପେମେଣ୍ଟ କରିବ? ଆମର BJ Education Society, payable at any branch of ଭୁବନେଶ୍ୱରରେ ତୁମେ ପେଡ଼୍ କରିବ। ତ ତାପରେ shall be enclose and while submitting, ସବୁବେଳେ ସେଇ ତୁମର ଫର୍ମ ଗୁଡ଼ିକ ଭିତରେ ଏଇ ବ୍ୟାଙ୍କ ଡ୍ରାଫ୍ଟଟା ତୁମେ ସବମିଟ୍ କରିବ। They are also required to submit photocopy of all the self attested certificate testimonial. Last date of submission of application is 30/12/2024। ତୁମେ ତୁମର ଯାହା ସବୁ କ୍ୱାଲିଫିକେସନ୍ ଅଛି, ଫଟୋକପି ସହିତ ସେଲ୍ଫ ଆଟେଷ୍ଟେଡ଼ ସବୁ ଯାକ ହୋଇଥିବ, ତୁମେ ସବମିଟ୍ କରିବ ଆପ୍ଲିକେସନ୍କୁ 30/12/2024 ସୁଦ୍ଧା। All a list of provisional eligible candidate fulfilling eligibility criteria shall be prepared, invite the candidate for written test for each post subject and the same will be uploaded on the school website and put on the school notice board on 13/1/2025। ତ ତୁମେ ଯେଉଁମାନେ ସେଇ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛ, ଯେଉଁ ଫର୍ମ ପକାଇଥିବ 200 ଟଙ୍କା ଦେଇକରି, ତାହେଲେ ତାପରେ ତୁମକୁ ଆମର ଏକ୍ଜାମ୍ ପାଇଁ ଡକାଯିବ, ଯାହାକି ଗୋଟେ ରିଟିନ୍ ଟେଷ୍ଟ ମାଧ୍ୟମରେ ଫୁଲଫିଲ୍ କରାଯିବ ଏବଂ ତାହାପରେ ତାହା 13/1/2025ରେ ସ୍କୁଲ ନୋଟିସ୍ ବୋର୍ଡ଼ରେ ମଧ୍ୟ ମରାଯାଇଥିବ। The written test will be held on BJEM school. ସେଇ ରିଟିନ୍ ଟେଷ୍ଟଟା ତାପରେ ତୁମର ବିଜେଏମ୍ ସ୍କୁଲରେ ଏକା ହେବ। କେଉଁଠି? ବିଜେପି ନଗର, ଭୁବନେଶ୍ୱରରେ ଅନ୍ 19/1/2025, 19 ତାରିଖ ଜାନୁଆରୀ ମାସ 2025 ମସିହା ସଣ୍ଡେରେ ଏକା ପରୀକ୍ଷାଟି ହେବ। The candidate qualifying the written test in each subject post will be notified through school website. ତାପରେ ତୁମେ କ୍ୱାଲିଫାଏ କରିସାରିଲା ପରେ ତୁମକୁ କେତେଟା ପୋଷ୍ଟ ଅଛି, କ'ଣ ଅଛି, ତାହା ସ୍କୁଲ ୱେବସାଇଟ୍ରେ ଦିଆଯିବ 30/1/2025 ଥର୍ସଡେରେ। ଏବଂ who will have to appear the demo class, classroom teaching test and interview to be conduct tentatively between 3/2/2025 to 12/2/2025। ତ ତାପରେ ତୁମେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବା ପରେ ତୁମକୁ ଗୋଟେ ଡେମୋ କ୍ଲାସ୍ ପାଇଁ ଡକାଯିବ ବା ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଯାହାକି 3/2/2025ରୁ 12/2/2025 ମଧ୍ୟରେ ହେବ। ଯଦି କୌଣସି କ୍ୱେରି ଅଛି, ତୁମେ ଏଇ ଫୋନ୍ ନମ୍ବର ଯେଉଁ ଦିଆହେଇଛି, ଏଥିରେ ମଧ୍ୟ ତୁମେ ଯୋଗାଯୋଗ କରିପାରିବ। ତାପରେ କେଉଁ କେଉଁ ପୋଷ୍ଟ ଗୁଡ଼ିକ ଅଛି? ତାହେଲେ ରିଟିନ୍ ଟେଷ୍ଟ ଏକ୍ଜାମିନେସନ୍ 19/1/2025, examination schedule ଯେଉଁଟା ରହିଛି। ଏକ୍ଜାମିନେସନ୍ ଟାଇମ୍ ହେଉଛି 9:30 AM to 11:30 AM, 2 hours tentatively. Candidate interested and eligible for two post subject will be appear written for second post after main examination time on the same day. A candidate can apply at the maximum two post subject only. ଦୁଇଟା ପୋଷ୍ଟ, ଦୁଇଟା ସବଜେକ୍ଟରେ ତୁମେ କେବଳ ଆପ୍ଲାଏ କରିପାରିବ। କାହିଁକି PGT ଯାହାର ଯେଉଁ ଆମର PGT ଗୁଡ଼ିକ କିଏ କିଏ ଦୁଇଟା ଥିରେ ମଧ୍ୟ PG କରିଥାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ପୋଷ୍ଟ ଗୁଡ଼ିକ PGT mathematics ଅଛି ଆମର, ସେମାନେ ଦେବେ କ'ଣ ମେନ୍ ସବଜେକ୍ଟ ଆଉ ଜେନେରାଲ ଇଂଲିଶ। ମେନ୍ ସବଜେକ୍ଟ ଦେବ 80 ମାର୍କର ଏବଂ 20 ମାର୍କ ଦେବ ଇଂଲିଶ। ଦେନ୍ TGT mathematics ଏବଂ ଜୋଗ୍ରାଫି ଅଛି, main subject and general English ଦେବ ପରୀକ୍ଷା, 80 ପ୍ଲସ୍ 20। ତାପରେ TGT English and CSPD, ଆମର ଏଇଟା କମ୍ୟୁନିକେସନ୍ ସ୍କିଲ୍ ଯେଉଁ ରହିଛି, ଟୋଟାଲ୍ ଇଂଲିଶରେ 100 ମାର୍କ ଦେବ। ତାପରେ PRT Odia, Hindi, English ପାଇଁ ଅଛି, ସବଜେକ୍ଟ ଓନ୍ଲି 100 ମାର୍କ। ତାପରେ PRT music, no written test। ଆମର ଯେଉଁ ପାର୍ଟ ଟାଇମ୍ କହିଲି ନା, ପ୍ରାଇମେରୀ ଟିଚର୍ ରହିଛି, ସେଥିପାଇଁ କୌଣସି ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ସେମାନଙ୍କୁ ଡେମୋ କ୍ଲାସ୍ ପାଇଁ ଡାକିବେ ବୋଧେ। ଏବଂ ନର୍ସରୀ ଟିଚର୍ ଜେନେରାଲ ଇଂଲିଶ 100 mark ଦେବ। ଏଥିପାଇଁ ତୁମକୁ କୌଣସି TA DA ସେମାନେ ଦେବେ ନାହିଁ। ତାପରେ ଏଇଟା ଗୁଡ଼ିକ ରହିଛି ପୋଷ୍ଟ ଗୁଡ଼ିକ ଆମର BJEM school, ଆମର ଯେଉଁ ଅଛି ବିଜେପି ନଗର ଭୁବନେଶ୍ୱରରେ, TGT English ଏବଂ ଜୋଗ୍ରାଫି ଅଛି, PRT English, Hindi, music ଅଛି ଏବଂ ନର୍ସରୀ ଟିଚର୍ ଅଛି। ଏବଂ ଆମର BJEM school ଯେଉଁଟା ଅଛି ଆମର ସତ୍ୟଭାମାପୁରରେ, ସେଥିପାଇଁ ଅଛି PGT mathematics, TGT mathematics and CSPD, PRT Odia, music ଏବଂ ନର୍ସରୀ ଟିଚର୍। ଏବଂ ତୁମକୁ ସ୍କେଲ୍ ପେ ଦିଆହେବ କ'ଣ, PGT ପାଇଁ 4900ରୁ ଯେଉଁ 1,42,000 ରହିଛି। ତାପରେ TGT ପାଇଁ 35,400ରୁ 1,12,400 ପର୍ଯ୍ୟନ୍ତ ଯେଉଁ ରହିଛି। PRT ପାଇଁ 23,600ରୁ 74,800 ପାଇଁ ଏବଂ ନର୍ସରୀ ଟିଚର୍ ପାଇଁ 19,900ରୁ 63,200 ପାଇଁ। ତ ଏଗୁଡ଼ିକ ହେଲା ତାଙ୍କର ସ୍କେଲ୍ ପେ, ଯାହାକି ସେଭେନ୍ ପେ ଅନୁସାରେ ତୁମକୁ ଏକା ପେ କରାଯିବ। ଇମ୍ପୋର୍ଟାଣ୍ଟ ନୋଟିସ୍ କେତେଟା ଅଛି। The application should be submitted by post or hand reception counter। ତୁମେ ତୁମର ଯେଉଁ ଫର୍ମଟା ଡାଉନଲୋଡ଼୍ କରିକିରି ଯିଏ ଯାଇଥିବ, ସେ 200 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିକିରି ତୁମେ ବାଇ ପୋଷ୍ଟ କରିପାରିବ କିମ୍ବା ଆସିକିରି ହ୍ୟାଣ୍ଡ ଟୁ ହ୍ୟାଣ୍ଡ କାଉଣ୍ଟରରେ ମଧ୍ୟ ସବମିଟ୍ କରିପାରିବ। ରିସେପସନ୍ କାଉଣ୍ଟରରେ ଗେଟ୍ ନମ୍ବର 1ରେ। ତାହା 30/12/2024 ମଧ୍ୟରେ କ'ଣ ସବମିଟ୍ ହେଇଥିବା କଥା, 10 AM to 31 PM on working day only। 10 3ରୁ 31, 1:30 ମଧ୍ୟରେ ତୁମକୁ କରିବ, ଆଉ ପରେ ରିସିଭ୍ କରିବେ ନାହିଁ। The applicant should not be more than 40 year, 40 ବର୍ଷରୁ ଅଧିକ ହୋଇନଥିବା କଥା, 1/4/2025 ମଧ୍ୟରେ, 1 4 2 1 ଏପ୍ରିଲ 2025 ମଧ୍ୟରେ, ତାମାନେ ବିଲୋ 40 ହେଇଥିବା କଥା। Qualification for the post of PGT। PGT ପାଇଁ କ'ଣ କ'ଣ ରହିଛି ଦେଖ। ମ୍ୟାଥମେଟିକ୍ସ ପାଇଁ ରହିଛି 2 year integrated post graduate MSc in course of regional college of NCERT in mathematics। 2 ବର୍ଷ ଆମର ଯେଉଁ ରହିଛି NCERTରେ ତୁମେ ମ୍ୟାଥମେଟିକ୍ସ ପଢ଼ିଥିବ କିମ୍ବା master degree in mathematics for recognize ଯେକୌଣସି ୟୁନିଭର୍ସିଟିରୁ ମାଷ୍ଟର ଡିଗ୍ରୀ ପଢ଼ିଥିବ। 3 ଇୟର୍ ଗ୍ରାଜୁଏସନ୍ ଲେଭେଲରେ 3 ବର୍ଷ ପଢ଼ିଥିବା କଥା। PGT ବାହାରିଛି ମାନେ ତ PGT BEd ଏକା ମାଗିବ। BEd recognize university, proficiency teaching in English medium ତୁମ ଥିବା କଥା, ନଲେଜ୍ ଅଫ୍ କମ୍ପ୍ୟୁଟର ନଲେଜ୍ ଥିବା କଥା ଏବଂ ତୁମେ କ'ଣ experience teaching in higher secondary classes, CBSE, ICSE, ସେଥି ତୁମର ଏକ୍ସପିରିଏନ୍ସ ମଧ୍ୟ ଥିବା କଥା। ଏଇଟା PGT mathematics. ତାପରେ TGT English, 4 year integrated degree course in regional College of Education NCERT concern subject with at least 50% mark in aggregate। 50% mark at least ଥାଇକରି 4 year integrated ଆମର କୋର୍ସ କରିଥିଲେ ହେଇଥିବ ରିଜନାଲ୍ କଲେଜ ଅଫ୍ ଏଜୁକେସନ୍ରେ। ତାପରେ ରହିଲା TGT geography। TGT geography ଆମର କ'ଣ +3 ଲେଭେଲରେ ତୁମେ କ'ଣ ଗ୍ରାଜୁଏସନ୍ରେ ଜୋଗ୍ରାଫି ରଖିଥିବା କଥା କିମ୍ବା ଇଂଲିଶ ଯଦି TGT English ପକାଉଛ ଯଦି ଇଂଲିଶ ଥିବା କଥା ଏବଂ ଆଟଲିଷ୍ଟ 50% ଥିବା କଥା। ତାପରେ TGT mathematics ହେଲା ଠିକ୍ ସେହିପରି ତୁମର ଗ୍ରାଜୁଏସନ୍ରେ କ'ଣ ମ୍ୟାଥମେଟିକ୍ସ ଥିବା କଥା, ଆଟଲିଷ୍ଟ ଆମର 3 ବର୍ଷ ପଢ଼ିଥିବା କଥା ଗ୍ରାଜୁଏସନ୍ ଲେଭେଲରେ ମ୍ୟାଥମେଟିକ୍ସକୁ ଏବଂ ସେଥିରେ 50% ଥିବା କଥା। For TGT English, English should be main or core subject at graduation level, ନା ଯାହା ଅନର୍ସ ଯାହା କିମ୍ବା ପାସ୍ ହିସାବରେ ତୁମେ ପଢ଼ିଥିବା କଥା। ତାପରେ ଏଇଟା BEd degree ତ ମଷ୍ଟ ଏଇଟା କରିଥିବ। ତାପରେ କ୍ୱାଲିଫାଏଡ଼୍ CTET କରିଥିବ, ଫ୍ଲୁଏନ୍ସି ଇନ୍ ଇଂଲିଶ ଥିବ ଏବଂ ଯଦି CTET କରିନଥିବ ତାହେଲେ 2 ବର୍ଷ ଭିତରେ ତୁମକୁ କ'ଣ କ୍ଲିଅର୍ କରିବି ବୋଲି ତୁମକୁ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ, ହେଲା। ତାପରେ ଠିକ୍ ସେହିପରି ନର୍ସରୀ ଟିଚର୍ ପାଇଁ ମଧ୍ୟ ରହିଛି ସେମିତି ଏସେନ୍ସିଆଲ୍ ଡିଗ୍ରୀ ଅର୍ ଡିପ୍ଲୋମା। ଡିପ୍ଲୋମା ମାନେ ଆମର ଯେଉଁ ରହିଲା କ'ଣ କି ଡାଏଟ୍ କରୁଛ ଯେଉଁ CT କରିଥିବା କଥା, ଫ୍ଲୁଏନ୍ସି ଇଂଲିଶ ଥିବା କଥା, computer education or desirable study in CBSE or ICSE school, ଏଇଟା କିଛି ଏସେନ୍ସିଆଲ୍ ନୁହେଁ ସେ। ତାପରେ ଇଏ ଥିଲା ତୁମର ଆପ୍ଲିକେସନ୍ ଫର୍ମଟି ବି କେଉଁ ସ୍କୁଲ ପାଇଁ ପକାଇବ ତାହା ଏଇନା ଟିକ୍ ମାରିଦେବ। Name of the candidate, father name କ'ଣ, ଡେଟ୍ ଅଫ୍ ବାର୍ଥ କେବେ, ତୁମର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବ, ତୁମର ପରମାନେଣ୍ଟ ଆଡ୍ରେସ୍ ଦେବ, ମୋବାଇଲ୍ ନମ୍ବର ଦେବ, ଇମେଲ୍ ID ଦେବ, ଆଧାର ନମ୍ବର ଦେବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଲେଖିବ। ତାପରେ ତୁମର HSC ବା ମେଟ୍ରିକରେ କେତେ ରଖିଥିଲ, ଇଣ୍ଟରମିଡ଼ିଏଟ୍ ବା ସିନିୟର ସେକେଣ୍ଡାରୀ +2ରେ କେତେ ରଖିଥିଲ, ଗ୍ରାଜୁଏସନ୍ରେ କେତେ, ପୋଷ୍ଟ ଗ୍ରାଜୁଏସନ୍ରେ କେତେ, ଆଉ ଏନି ଅଦର ଅଛି କି। ତାପରେ ତୁମର ପ୍ରଫେସନାଲ୍ କ୍ୱାଲିଫିକେସନ୍ BEd ନା MEd ଅଛି, ତୁମର ଡାଏଟ୍ ଥିଲେ ଡାଏଟ୍ ଦେବ କି ଯଦି PT ତ ବାହାରିନି କିଛି ଛାଡ଼। ତାପରେ ଏକ୍ସପିରିଏନ୍ସ, ଯଦି କି କୌଣସି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଦେଇଦେବ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କ'ଣ ଦେବ। ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବ। କେଉଁ କେଉଁ ଲାଙ୍ଗୁଏଜ୍ ତୁମେ ରିଡ୍, ରାଇଟ୍, ସ୍ପିକ୍ ତାହା ଲେଖିବ। ଜେଣ୍ଡର କ'ଣ, ରିଲିଜିଅନ୍ କ'ଣ, ଆମର କ୍ୟାଟେଗୋରୀ SC, ST, OBC ଯାହା ତୁମେ ଲେଖିବ। ମେରିଟାଲ୍ ଷ୍ଟାଟସ୍ କ'ଣ, ବିବାହିତ ନା ଅବିବାହିତ। Knowledge of computer yes or no, ଏଇଟା ତ ଡିଜାରେବୁଲ୍ରେ ଯାଉଛି। ତାପରେ ଡିକ୍ଲାରେସନ୍ ସବୁ ଯାହା ଦେଇଛ ତୁମେ ସବୁ ଯାକ ଟ୍ରୁ ଟ୍ରୁ ଅଛି, ଡିକ୍ଲାରେସନ୍ ଦେବ। ତାହେଲେ କେଉଁ କେଉଁ ସାର୍ଟିଫିକେଟ୍ ସବୁ ଏନକ୍ଲୋଜ୍ କରିଛ ତାହାର ଗୋଟେ ଲିଷ୍ଟ ଏଠି, ଏକ ନମ୍ବରରେ କ'ଣ କରିଛ, ଦୁଇ ନମ୍ବରରେ କ'ଣ କରିଛ, ତାହା ଏଠି ତୁମେ କରିବ। ତ ଇଏ ଥିଲା ତୁମର ଯେଉଁ ବିଜେ ଏଜୁକେସନ୍ ସୋସାଇଟି ପକ୍ଷରୁ ବାହାରିଛି ଟିଚିଂ ପୋଷ୍ଟ ଗୁଡ଼ିକ ପାଇଁ, ସେଥିପାଇଁ ନୋଟିଫିକେସନ୍। ଯିଏ ଚାହୁଁଛ ଆପ୍ଲାଏ କରିବା ପାଇଁ, ସେମାନେ ଆମର ଆଜି ହେଇଗଲାଣି ଅଲରେଡ଼ି 23 ତାରିଖ, 23ରୁ 30 ତାରିଖ ଭିତରେ ତୁମେ ଯାଇକରି ବିଜେଏମ୍ ସ୍କୁଲ, ଯେକୌଣସି ସ୍କୁଲରେ, ଦୁଇଟି ସ୍କୁଲ ଅଛି, ଗୋଟେ ସତ୍ୟଭାମାପୁରରେ ଆଉ ଗୋଟେ ବିଜେପି ନଗରରେ, ଯେଉଁଠି ହେଲେ ବି ତୁମେ ତୁମର ଫର୍ମ ଗୁଡ଼ିକ ସବମିଟ୍ କରିଦିଅ କିମ୍ବା ବାଇ ପୋଷ୍ଟରେ ପଠାଇ ଦିଅ ତୁମର କ'ଣ ବ୍ୟାଙ୍କ ଡ୍ରାଫ୍ଟ କରିକି। ତ ଏମିତି ବିଭିନ୍ନ ପ୍ରକାର ଯୋଜନା ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଯଦି ତୁମେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। Thank you for watching this video.